ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଏଠି ଚାଲିଛି ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କାର୍ଯ୍ୟକ୍ରମ, ଯେଉଁଟାକି ଡେଲି ଆମ ଘରେ ଚାଲେ। ଆଉ ଆଜି ମୋ ବୋଉ ଏଠି ଛିଡ଼ା ହେଇଛନ୍ତି। ହାଇ ବୋଉ। ଆଉ ଏଇଆ କିଛି ହାଲଚାଲ ଆଜି ଆମର ଲଞ୍ଚ ଟାଇମ୍ରେ। ଆଜି ତ ସକାଳୁ କିଛି ମୁଁ ଭିଡ଼ିଓ କରିନି। ଆଉ ଏଠି ଆମର ଧ୍ରୁବ ଖେଳ ଚାଲିଛି। ହଁ, ଗୋଟେ ଜାଗାରେ ବସିଯାଉଛି, ବସିକି ଖେଳ ଚାଲିଛି ତାର ହେଲା। ଏମିତି କିଛି ହାଲଚାଲ ଏଠି ଧ୍ରୁବର। ତ ଠିକ୍ ଅଛି, ତ ଆମେ ତ ଆସିଗଲେଣି ଲଞ୍ଚ ପାଇଁ। ଆଉ ଦେଖିବା ରୋଷେଇ ଘରେ କ'ଣ ଚାଲିଛି, ଆଇଟମ୍ ଖାଇବା ପ୍ଲାନ୍ କ'ଣ ଚାଲିଛି, ଆଜି କ'ଣ ହେଇଛି ଖାଇବା ପାଇଁ କ'ଣ ନାହିଁ, ସେଟାକୁ ବି ଦେଖିବା। ଠିକ୍ ଅଛି, ଚାଲନ୍ତୁ। ରୋଷେଇ ଘର ଅନ୍ଧାର ପୁରା ଅଛି ଟିକେ। ରୋଷେଇ ଘରକୁ ପ୍ରବେଶ କଲେ ଆଉ ରୋଷେଇ ଘରେ ଆଜି ମେନ୍ ଆଇଟମ୍ ହେଉଛି ମାଛ ଝୋଳ, ଆଉ ତା ସହିତ ଏଠି ଭଜା ମାଛ। ତ ଏମିତି କିଛି ଆଜି ମେନ୍ ଆଇଟମ୍ ହେଲା। ଆଉ କ'ଣ ହେଇଛି ଆଜି? ଆଜି ଡାଲି ଟିକେ ହେଇଛି, ଆଉ ଇଏ କଲରା ଭଜା, ଆଉ ଭାତ। ଆଉ ଏ କଢ଼େଇରେ କ'ଣ ଗୋଟେ ଏଇଟା ହେଉଛି। ଆଉ ତାହେଲେ କିଛି ଆଜି ହେଉଛି ଲଞ୍ଚ ଆଇଟମ୍ କିଛି ଏମିତି ଅଛି ହେଲା। ତ ଡାଇନିଂ କି ଗଲେ ଜଣାପଡ଼ିବ ଲୀନା କେମିତି ଥାଳିରେ କ'ଣ ସଜେଇକି ଆଣୁଛନ୍ତି ହେଲା। ଯିବା ଡାଇନିଂ କି, ଡାଇନିଂରେ ଦେଖିବା ଲୀନା କ'ଣ ଆଣୁଛନ୍ତି କ'ଣ ନାହିଁ ହେଲା। ଚାଲନ୍ତୁ ଯିବା ଡାଇନିଂ। ତ ଡାଇନିଂ କି ତ ଆମେ ଆସିଗଲେଣି, ଆଉ ଡାଇନିଂର ହାଲଚାଲ ଟିକେ ଦେଖିନେବା ନା କ'ଣ? ଡାଇନିଂର ହାଲଚାଲ ହେଉଛି, ଧ୍ରୁବ ବାହାରେ ଖେଳୁଥିଲା, ତାକୁ ଡକା ହେଉଛି ଆସିବା ପାଇଁ, ହେଲେ ସେ ଆସୁନି, କାହା କଥା ଶୁଣୁନି, ବଡ଼ ପିଲା ହେଇଗଲାଣି। ଠିକ୍ ଅଛି, ଏଇ ଏଠି ବାପା ବସିଛନ୍ତି, ବାପା ବସିକି ଖାଇବା ଆରମ୍ଭ କରିସାରିଲେଣି। ଏଠି ଜଗନ୍ନାଥଙ୍କ ଦର୍ଶନ ଚାଲିଛି, ଅନୁଭୂତି କାର୍ଯ୍ୟକ୍ରମ। ମୋ ବୋଉ ଏଠି ଛିଡ଼ା ହେଇଛନ୍ତି। ବୋଉ ଏଠି ଛିଡ଼ା ହେଇଛନ୍ତି ହେଲା। ନାଇଁ, କିଛି ନାହିଁ। ଆଉ ଧ୍ରୁବ ଆସିକି ଖାଇଲେ ଆମେ ରେକର୍ଡ଼ିଂ କରିବା ହେଲା। ଆସ ଧ୍ରୁବ, ବସ।
ଖାଇବାକୁ ବାଢ଼ିଲି, ତୁ କାହିଁ ଯାଇଥିଲୁ?
ହଁ, ବସ। ଆସିଗଲା ଧ୍ରୁବର। ଆଉ ଧ୍ରୁବ ସେ ଆକ୍ଚୁଆଲି କହିବା କଥା କ'ଣ କି, ସେ ଆସିଲେ କ୍ୟାମେରା ଷ୍ଟାର୍ଟ ହେବ, ଭିଡ଼ିଓ ରେକର୍ଡ଼ିଂ ହେବ, ସେ ଖାଇବ, ଏମିତି କଥା ଗୋଟେ ତାର ଅଭ୍ୟାସ ହେଇଗଲାଣି। ଆଉ ଏମିତି ଆଉ ହାଲଚାଲ। ଆଉ ତାହେଲେ
ମୁଁ କଣ୍ଟା କାଟିଦେବି।
ଖାଦ୍ୟ ତ ଆସିକି ପହଞ୍ଚିଗଲାଣି।
ହଁ।
ହେଲା, ଖାଦ୍ୟ ତ ଆସିକି ପହଞ୍ଚିଗଲାଣି। ଦେଖିନେବା ଖାଦ୍ୟରେ କ'ଣ ଅଛି କ'ଣ ନାହିଁ ନା କ'ଣ। ଆଜି ତ ସ୍ପେଶାଲ ମୁଁ ଆପଣଙ୍କୁ ଦେଖେଇଥିଲି, ଆଉ ଟିକେ କ୍ଲୋଜଲି ଦେଖେଇ ଦେଉଛି। ଆଜି ହେଇଛି ଏଠି କଲରା ଭଜା, ଆଉ ଏଠି ଏଇଟା ଗୋଟେ କି ଭଜା ଅଛି, ଝୁଡ଼ଙ୍ଗ ଭଜା ହେଲା। ଆଉ ମାଛ ହେଉଛି ଆଜିକାର ସ୍ପେଶିଆଲ ହେଲା। ଆଜି ହେଉଛି ରୋହି ମାଛ ଝୋଳ, ଏଇଟା ହେଉଛି ସ୍ପେଶିଆଲ। ମୋତେ ଗୋଟେ ମୁଣ୍ଡ ଦିଆହେଇଛି ଆଉ ଗୋଟେ ପେଟ ସାଇଡ଼ରୁ ଦିଆହେଇଛି। ତ ଦେଖିନେବା ଟେଷ୍ଟ କେମିତି କ'ଣ ହେଇଛି ହେଲା। ଝୋଳ ବେଶୀ ନାହିଁ, ଟିକେ ଇଏ କରିଛନ୍ତି ଝୋଳ ଟିକେ, ଡାଲି ଟିକେ ହେଇଛି ତ ଆଜି ଝୋଳ ଆଉ ବେଶୀ କରିନାହାନ୍ତି, ତଥାପି ଟିକେ ଝୋଳ ଗୋଳେଇଦେବା, ଗୋଳେଇକି ଦେଖିବା ଟେଷ୍ଟଟା କେମିତି ହେଇଛି କ'ଣ ନାହିଁ।
ଧୀରେ ଧୀରେ ଖାଉନୁ, ତ ତରତର କରିଦେବୁ।
ହେଇଛି ଗୋଟେ ପ୍ରକାର, ଏତେ ବି ଆମେ ଟପ୍ ନୋଚ୍ କହିବାନି, ଏତେ ବି ଆଉ ତଳକୁ ବି କହିବାନି ଯେ ଖରାପ ହେଇଛି, ବଟ୍ ହେଇଛି ଲେଭେଲର ଗୋଟେ। ଇଏ ଟିକେ ଭଜା, ଝୁଡ଼ଙ୍ଗ ଭଜା, ବାକି ତ କଲରା ଆଉ ଆମର ତ ଡେଲି ହୁଏ। ଆଉ ଇଏ ହେଉଛି ମାଛ। ଭଲ ହେଇଛି ଓଭରଅଲ୍।
ଝୋଳଟା ଟିକେ ଲାଗୁଛି ମାନେ ଫିକା ଟାଇପ୍ର, କିନ୍ତୁ ମାଛ ଟେଷ୍ଟ ଭଲ ଅଛି। ହେଲା, ତାହେଲେ ଠିକ୍ ଅଛି, ଖାଦ୍ୟ ତ ଆରମ୍ଭ କରିସାରିଲେଣି, ଶେଷ କରିବା। ଆଉ କ'ଣ, ଆଉ ସବୁ ଭଲ। ଆପଣମାନେ ଆଶା କରୁଛି ସମସ୍ତେ ଭଲରେ ହିଁ ଥିବେ ଆଉ ଭଲରେ ହିଁ ରହିବେ, ଆଉ ଏମିତି ଭଲ ପାଇବା ଆପଣଙ୍କର ଲାଗି ରହିଥାଉ ଆମ ଉପରେ। ତାହେଲେ ଠିକ୍ ଅଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନା କ'ଣ? ରହିଲି ତାହେଲେ, ବାଏ।